3000 ବର୍ଷର ଇତିହାସକୁ ନେଇ ନୃତ୍ୟ ନାଟିକା ମାଧ୍ୟମରେ ନୃତ୍ୟ ପରିବେଷଣ। 47 ମିନିଟ୍ରେ ଓଡ଼ିଶୀ ନୃତ୍ୟରେ ଓଡ଼ିଶାର ଇତିହାସ, ଅସ୍ମିତା, କଳା, ସାହିତ୍ୟ, ସଂସ୍କୃତି ଏବଂ ଭାସ୍କର୍ଯ୍ୟକୁ ଦେଖାଇଛନ୍ତି 148ରୁ ଅଧିକ ନୃତ୍ୟଶିଳ୍ପୀ। ନୃତ୍ୟଗୁରୁ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ପ୍ରଚେଷ୍ଟାରେ ଆଜି ଏକାମ୍ର ଉତ୍ସବର ଚତୁର୍ଥ ସନ୍ଧ୍ୟାର ଆକର୍ଷଣ ସାଜିଥିଲା ଜାତି ନନ୍ଦିଘୋଷ ନୃତ୍ୟ। ସେଥିରେ ସ୍ଥାନ ପାଇଥିଲା ଓଡ଼ିଶାର ଇତିହାସରୁ ଆରମ୍ଭ କରି ବର୍ଣ୍ଣମାଳା ପର୍ଯ୍ୟନ୍ତର ଯାତ୍ରା, ରାଜରାଜୁଡ଼ାଙ୍କ ଅମଳର ଗାଥା ଏବଂ ଓଡ଼ିଆ ସାହିତ୍ୟ। ଭାରତ ଛାଡ଼ ଆନ୍ଦୋଳନ, 1999 ମହାବାତ୍ୟା ଏବଂ ଫନି ବାତ୍ୟାର ବିଭୀଷିକା ସବୁକିଛି ପରିବେଶିତ ହୋଇଥିଲା ଏହି ନୃତ୍ୟନାଟିକା ମାଧ୍ୟମରେ। ଓଡ଼ିଶା ବିକାଶର ଜୟଯାତ୍ରା ମଧ୍ୟ ଏଥିରେ ସ୍ଥାନ ପାଇଥିଲା। ଏହି ଅବସରରେ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅରୁଣ ସାହୁ।
ପ୍ରଥମ ବିଶ୍ୱ ଭାଷା ଓଡ଼ିଆ ସମ୍ମିଳନୀ ଅବସରରେ ଏକାମ୍ର ଉତ୍ସବ ମଞ୍ଚରେ ଆଜି ଆୟୋଜିତ ହୋଇଥିଲା ଭାଷା ହିଁ ଭବିଷ୍ୟତ। ଏହି ସାଂସ୍କୃତିକ ସନ୍ଧ୍ୟାରେ ଯିଏକି ଓଡ଼ିଶାର ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜାତି ନନ୍ଦିଘୋଷ ଏକ ରୂପାନ୍ତର, ଯାହାକି ନୃତ୍ୟ ନାଟିକା ପରିବେଷିତ ହୋଇଥିଲା। ଦୀର୍ଘ 47 ମିନିଟ୍ ଧରି ଏ ନୃତ୍ୟ ପରିବେଷଣ ଥିଲା, ଯାହାକି ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳାକୁ ନେଇକରି ଏ ନୃତ୍ୟ ନାଟିକା ପରିବେଷଣ ହୋଇଥିଲା। ସିଧାସଳଖ ଆମେ କଥା ହେବା, ଏ ଯେଉଁ ଜାତି ନନ୍ଦିଘୋଷ ଏକ ରୂପାନ୍ତର ଏ ଯେଉଁ ପରିକଳ୍ପନା କରିଥିଲେ, ଏତେ ପିଲାକୁ ନେଇକରି ନୃତ୍ୟ ପରିବେଷଣ କରିବା କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ କେମିତି ଚ୍ୟାଲେଞ୍ଜ ଥିଲା, କ'ଣ ସବୁ ସେ ଅନୁଭୂତି ଥିଲା, ଯେତେବେଳେ ପରଫର୍ମାନ୍ସ ସରିଛି ତାଙ୍କର କ'ଣ ମନରେ ସେ ବର୍ତ୍ତମାନ ଅନୁଭୂତି ଅଛି ବା ଭାବନା ଅଛି, କଥା ହେବା। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। 47 ମିନିଟ୍ ଧରି ଆଜି ନୃତ୍ୟ ନାଟିକା ପରିବେଷଣ ହେଲା, ସେ ନୃତ୍ୟ ନାଟିକାରେ ଦେଖିବେ କି ସମସ୍ତେ ବିଭୋର ହୋଇଯାଇଥିଲେ, କ'ଣ କହିବେ?
ପ୍ରଥମତଃ ହେଲା, ଆମେ ଯେତେବେଳେ ଆରମ୍ଭ କଲୁ ଅଶୋକଙ୍କଠୁ, ତାପରେ ଆଜି ଦେଖନ୍ତୁ, ଅଶୋକଙ୍କ ରକ୍ ଏଡିକ୍ଟରେ ଲେଖା ହେଇଛି, ପ୍ରାଣୀ ହତ୍ୟା କରନ୍ତୁ ନାହିଁ, ଯେଉଁମାନେ ଶାସକ ସେମାନେ ଲୋକଙ୍କର ପ୍ରଜାନୁରଞ୍ଜନ କରି ତାଙ୍କ ଭଲ ମନ୍ଦ ବୁଝନ୍ତୁ ଆଉ ବୃକ୍ଷରୋପଣ କରନ୍ତୁ। ଆପଣ ଆଜି ଭାବୁନାହାନ୍ତି, ଆଜି ବି ଆମର ଶାସନ ସେଇ ପ୍ରକାର ମୂଳଦୁଆ ଉପରେ ଆଧାରିତ? ତେଣୁ ଅତୀତ ବର୍ତ୍ତମାନ, ଯେମିତି ଭାଷା ହିଁ ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ତେଣୁ ଅଶୋକଙ୍କଠୁ ଆରମ୍ଭ କରି ଯେଉଁ ଲେଖା, ଶିଳାଲେଖାରୁ ଆମେ ନେଲୁ ଭାଷା, ତାପରେ ଖାରବେଳଙ୍କଠୁ ନେଲୁ, ତାପରେ ଭୌମକର, ସୋମବଂଶୀ, ଗଙ୍ଗବଂଶୀଙ୍କ ଦ୍ୱାରା ଐତିହ୍ୟ ସୃଷ୍ଟି ହେଲା, ଖୋଦିତ ହେଲା ଇତିହାସ ପଥରରେ। ତାପରେ ଆମେ ଆସିଲୁ ସାରଳା ଦାସ, ବନମାଳୀ ଦାସ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଏମାନଙ୍କ ପାଖରେ, ଗଙ୍ଗାଧର ମେହେର, ଭୀମ ଭୋଇ, ଏମାନଙ୍କ ପାଖରେ ଆମେ ଅଞ୍ଜଳି ଦେଲୁ। ତାଙ୍କ ପାଖରେ ଆମ ସମ୍ମାନର ଅଞ୍ଜଳି, କାହିଁକିନା ତାଙ୍କ ବିନା ଓଡ଼ିଆ ଭାଷାର ଅସ୍ତିତ୍ୱ ଆଜି ଏଇଠି ପହଞ୍ଚି ପାରିନଥାନ୍ତା। ସେମାନେ କରିଛନ୍ତି ସମୃଦ୍ଧ ଓଡ଼ିଆ ଭାଷାକୁ। ତାପରେ ଆସିଲୁ ମଧୁସୂଦନ ବାବୁଙ୍କ ପାଖକୁ। ମଧୁସୂଦନ ବାବୁ 1903 ମସିହାରେ ଓଡ଼ିଆ ଭାଷାକୁ ନେଇକି ଏକ ଜନ ଆନ୍ଦୋଳନ କରିଥିଲେ, ଯେଉଁଟାକି ଯେତେବେଳେ କୁହାହେଇଥିଲା ଓଡ଼ିଆ ଏକ ଭାଷା ନୁହେଁ, ସେତେବେଳେ ସେ ଡାକିଥିଲେ ସମସ୍ତଙ୍କୁ। ସେଇ ଡାକରାରୁ 1936 ମସିହାରେ ସୃଷ୍ଟି ହେଲା ଓଡ଼ିଶା ଭାଷାଭିତ୍ତିକ ପ୍ରଥମ ରାଜ୍ୟ। ତାପରେ ଆମେ ଆସୁଛୁ, ସୁପର ସାଇକ୍ଲୋନ୍ ହେଇଛି, ତାପରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ଯେତେବେଳେ ନୂତନ ସୂର୍ଯ୍ୟ ଉଠିଛି, ସେତେବେଳେ ପ୍ରତି କ୍ଷେତ୍ରରେ ଓଡ଼ିଶାର ଜନଜୀବନ ଆଉ ତାଙ୍କର ଇଏରେ, ତାଙ୍କର ଆଶା ଆଉ ତାଙ୍କ ସ୍ୱପ୍ନରେ କେମିତି ଡେଣା ଲାଗିଛି। ସେ ଓମେନ୍ ଏମ୍ପାୱାରମେଣ୍ଟ କୁହନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ସ୍ପୋର୍ଟସ୍ କୁହନ୍ତୁ, ଯେଉଁ ବି ଆପଣ ଦେଖି ହ୍ୟାଣ୍ଡଲୁମ୍ କୁହନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ କୁହନ୍ତୁ, ଶିଳ୍ପ ସବୁଥିରେ କୁହନ୍ତୁ, ଯେଉଁ ଲାଗିଛି। ଆଉ ଶେଷରେ ଆମେ ପୁରୀ ପରିକ୍ରମା ଦେଖେଇଲୁ, କାହିଁକିନା ଭଗବାନଙ୍କ ପାଖକୁ ଗଲାବେଳକୁ ଭକ୍ତର ଗୋଟିଏ ଆକୁଳତା ଥାଏ, କେମିତି ଆମେ ସୁରୁଖୁରୁରେ ଯିବୁ, ଭଗବାନଙ୍କୁ ଦେଖିବୁ। ସେଇଟାକୁ ଆମେ ପରିବେଷଣ କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜଗନ୍ନାଥଙ୍କ ଇଚ୍ଛା ବିନା ତ ପରିକ୍ରମା ହେଇପାରିନଥାନ୍ତା, କିନ୍ତୁ ପରିକ୍ରମା କରିକି ଆମକୁ ଯେଉଁ ଭକ୍ତମାନଙ୍କୁ ଯେଉଁ ସାନ୍ତ୍ୱନା ଦେଇଛନ୍ତି, ଯେଉଁ ନୈସର୍ଗିକ ଅଭିଜ୍ଞତା ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଓଡ଼ିଶାବାସୀ ବହୁତ ବହୁତ କୃତଜ୍ଞ ଜଗନ୍ନାଥଙ୍କ ପାଖରେ, ସରକାରଙ୍କ ପାଖରେ ମଧ୍ୟ। କିନ୍ତୁ ଏଠି ଆମେ କଥା କହୁଛୁ ଜନଜୀବନର। ଜନଜୀବନ ଯଦି ଆଗକୁ ବଢ଼ୁଛି, ଜାତି ନନ୍ଦିଘୋଷ ତାକୁ ଆଗକୁ ଗୋଟେ ପାଦରୁ ଆଉ ଗୋଟେ ପାଦରୁ ଆଉ ଗୋଟେ ପାଦରୁ ଆଗକୁ ନେଇକି ଯାଉଛି।
ଆପଣ ଯେତେବେଳେ ନୃତ୍ୟ ପରିବେଷଣ କଲେ, ସେତେବେଳେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେ ଉପସ୍ଥିତ ଥିଲେ। ଶେଷରେ ମଞ୍ଚ ଉପରକୁ ଗଲେ, ଆପଣମାନଙ୍କୁ ସମ୍ବର୍ଦ୍ଧିତ କଲେ, ଉତ୍ସାହିତ କଲେ, ଯେ କି ଯାହା କଥା କହୁଛି, ଯେଉଁ ରୂପାନ୍ତରୀକରଣର ରୂପକାର କଥା କୁହାଯାଉଛି, ସେ ମୁହୂର୍ତ୍ତର କେମିତି ଥିଲା?
ପିଲାମାନେ ମୋର ବହୁତ ଖୁସି ଥିଲେ ଯେ ପାଣ୍ଡିଆନ ସାର୍ ଉପରକୁ ଆସିଲେ, ସମସ୍ତଙ୍କୁ ସମ୍ବୋଧିତ କଲେ, କହିଲେ ତୁମେମାନଙ୍କର ପରିଶ୍ରମ ଯୋଗୁଁ ଆମେ ଓଡ଼ିଆର ଯେଉଁ ଐତିହ୍ୟକୁ, ଓଡ଼ିଆର ଭାଷାକୁ ଗୋଟେ ସୁନ୍ଦର ଭାବେ ପ୍ରତିପାଦନ କରିପାରିଲେ।
ସତରେ ସେ ଜଣେ ବିନ୍ଧାଣୀ। ଏ ରୂପାନ୍ତର ଓଡ଼ିଶାରେ ଯାହା ହେଉଛି, ନିଶ୍ଚୟ ସେ ଜଣେ ବିନ୍ଧାଣୀ। ପ୍ରତ୍ୟେକ ଓଡ଼ିଆ କହିବେ ଯେ ଏ ମାଟିରେ କୁ ଭଲ ପାଇକି ନିଜକୁ ତ୍ୟାଗ କରି ଦେଇକି ଯଦି ଏଇ ମାଟିର ସନ୍ତାନ କଥା ଭାବେ, ଏ ତାଙ୍କର ଶିକ୍ଷା କଥା ଭାବେ ବା ଭକ୍ତମାନଙ୍କର ମନ କଥା ଭାବେ, ସିଏ କ'ଣ ଜଗନ୍ନାଥଙ୍କ ଦ୍ୱାରା ଓଡ଼ିଆ ପୁତ୍ର ହିସାବରେ ଗଣା ହେବ ନାହିଁ କି?
ଭାଷା ହିଁ ଭବିଷ୍ୟତ, ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଶେଷରେ ସଫଳ ହେଇଛି। ଆପଣମାନେ ସେ ଗୋଟେ ଗୋଟେ ପାର୍ଟ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ନନ୍ଦିଘୋଷ ରଥ ବଢ଼ି ଚାଲିଛି, ଯିଏ ଆମକୁ ହାତ ବଢ଼େଇଛି ଆଗକୁ ଯିବା ପାଇଁ, ଆମେ ତା ହାତ ଧରିଛୁ ଆଣ୍ଡ ଆଗେଇ ଚାଲିଛୁ। ଅନରେବୁଲ୍ ସିଏମ୍ଙ୍କର ଏ ଯେଉଁ ଚିନ୍ତନଟା ଥିଲା, ସେ ଚିନ୍ତନ ରୂପ ପାଇଲା ତାଙ୍କର ଯେଉଁମାନେ ତାଙ୍କ ଚାରିପଟେ ଅଛନ୍ତି ଉପଦେଷ୍ଟାମାନେ, ଉପଦେଷ୍ଟାମାନଙ୍କର ହାତ ଦେଇକି ଯେଉଁ ସୁନ୍ଦର ଭାବେ ରୂପ ପାଇଲା। କେବଳ ଏଇ ଡାନ୍ସ ଡ୍ରାମା ନୁହେଁ, ଆପଣ ଯଦି ଦେଖିବେ ଏଣ୍ଟାୟାର ଜନତା ମଇଦାନରେ ଯେଉଁ ଏକ୍ଜିବିସନ୍ ହେଇଛି, ସେ ତ ମୋ ପ୍ରାଣକୁ ଛୁଇଁଛି। ମୋ ଝିଅ ବାହାରୁ ଆସିଛି, ଲଣ୍ଡନରୁ ଆସିଛି, କିନ୍ତୁ ସେ ବୁଲି ବୁଲି କ୍ୟାମେରାରେ ସବୁ ଜିନିଷ କହୁଛି, କହିଲା, "ମାମା, ଓଡ଼ିଶାର ଇତିହାସକୁ ନେଇକି ଯେଉଁ ଗର୍ବ କରିବାର ସମୟଟା ଆଜି ଆସିଛି ଆମ ପାଇଁ।" ତେଣୁ ସେ ଯେଉଁ ସୁନ୍ଦର ଭାବେ କ୍ୟୁରେସନ୍ ହେଇଛି, ସେଥିପାଇଁ ସମଗ୍ର ଓଡ଼ିଶାବାସୀ ନିଶ୍ଚୟ ଭାବୁଛନ୍ତି ଯେ ଇଏ ଗୋଟେ ଉତ୍ସବ।
ବହୁତ ବହୁତ ଧନ୍ୟବାଦ। ଦେଖିବେ, ଆଜି ଯେଉଁ ଭାଷା ହିଁ ଭବିଷ୍ୟତକୁ ନେଇକରି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଦେଖିବେ କି ଓଡ଼ିଶାର ଦିଗ୍ଗଜ କଳାକାରମାନେ, ବରିଷ୍ଠ ବିଶିଷ୍ଟ ନିର୍ଦ୍ଦେଶକ, ସଙ୍ଗୀତକାର, ଗୀତିକାର, କଣ୍ଠଶିଳ୍ପୀ ଆଉ ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ଏମାନଙ୍କୁ ମଧ୍ୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସେମାନଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି। କେଉଁଠି ନା କେଉଁଠି ଏ ଯେଉଁ କହିପାରିବା ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ, ଓଡ଼ିଶା କଳା କ୍ଷେତ୍ରରେ ଯେଉଁ ତାଙ୍କର ମଧ୍ୟ ଅବଦାନ ନିହାତି ଭାବରେ ଭୂମିକା ଅତି ଏ ଅବଦାନ ମଧ୍ୟ ରହିଛି, ଯାହାଫଳରେ ଆଜି ଏ ମଞ୍ଚ ଆଉ କଳାକାରମାନେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଜିର ଏ ସମ୍ମାନ ସେମାନେ ସଦାସର୍ବଦା ମନେ ରଖିବେ ବୋଲି ଗୋଟେ ପ୍ରକାର ମତ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।